ନିଖୋଜ ନାବାଳକକୁ ଖୋଜିଦେଲା ପୂଜା କମିଟି। ଭୁବନେଶ୍ୱର ପଟିଆଗଡ଼ ପୂଜା ମଣ୍ଡପରେ ସନ୍ଧ୍ୟାବେଳେ ନିଖୋଜ ହୋଇଯାଇଥିଲେ ନାବାଳକ। ଯାଜପୁରରୁ ପୂଜା ପେଣ୍ଡାଲ ବୁଲିବାକୁ ଆସିଥିବା ଗୋଟିଏ ପରିବାରର ଆସିଥିଲେ। 6 ବର୍ଷର ପୁଅ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା। ଛୋଟ ଛୁଆଟି ହଜିଯିବାକୁ ନେଇ ପରିବାର କାନ୍ଦି କାନ୍ଦି ପୂଜା ପଡ଼ିଆରେ ବୁଲୁଥିବା ନଜରକୁ ଆସିଥିଲା। ପୂଜା କମିଟିର ସଦସ୍ୟମାନେ ପ୍ରାୟ ଘଣ୍ଟାଏ କାଳ ଖୋଜାଖୋଜି କରିବା ପରେ ନାବାଳକକୁ ପାଇଥିଲେ। ପ୍ରାୟ 30ରୁ ଅଧିକ ଭଲ୍ୟୁଣ୍ଟର ବହୁ ଖୋଜାଖୋଜି କରି ଛୁଆଟିକୁ ଠାବ କରିଥିଲେ। ତେବେ ସିସିଟିଭି ଯୋଗୁଁ ଛୁଆଟିର ଗତିବିଧିକୁ ଲକ୍ଷ୍ୟ କରି ଖୋଜିବା ପାଇବା ସମ୍ଭବପର ହୋଇପଡ଼ିଥିଲା। ବାପା ଓ ତାଙ୍କ ପରିବାର ପୁଅଟିକୁ ନେଇ ଖୁସିରେ ଘରକୁ ଫେରିଥିବା ଦେଖିବାକୁ ମିଳିଥିଲା।
ପୂଜା ପେଣ୍ଡାଲ ଭିତରେ ବସିଥିବା ସମୟରେ ଭିଡ଼ ନିୟନ୍ତ୍ରଣ କରିବା ଥିବାରେ ଏକ ଜଣଙ୍କର ବାପା ଆସିକି ଆମକୁ କାନ୍ଦିକା ଅବସ୍ଥାରେ କହିଲେ ଯେ ମୋ ନିଜର ପୁଅ ମୁଁ ଖୋଜିକି ପାଉନି, ଆଉ ମୁଁ କାନ୍ଦିବା ଅବସ୍ଥାରେ ଆମେ ତାକୁ କହିଲୁ, ନାହିଁ, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ CCTV check କରୁଛୁ। କରିକି ଆମର ସାଙ୍ଗେ ସାଙ୍ଗେ ଚେକ୍ କଲା ପରେ ଆମକୁ ଆମ ପିଲାଙ୍କୁ ନିର୍ଦ୍ଦେଶ ଦେଲୁ ଯେ ସାଙ୍ଗେ ସାଙ୍ଗେ ନାଲକୋ ଛକ, ଡମଣା ଛକ ଯାଇ ଆମେ 2 ଘଣ୍ଟା ଭିତରେ ତାଙ୍କର ପୁଅକୁ ଡମଣା ଛକରୁ ଉଦ୍ଧାର କରି ଆଣିକି ତାଙ୍କ ବାପାଙ୍କୁ ହସ୍ତାନ୍ତର କଲୁ ଏବଂ ସେ ତାଙ୍କ ବାପା ତାଙ୍କ ମନଟା ଟିକେ ଆଶ୍ୱସ୍ତ ହେଲେ ଯେ ମୁଁ ମୋ ପୁଅକୁ ପାଇଲି।